ନାବାଳିକାଙ୍କ ସହ ଦୁଷ୍କର୍ମ କରି ସୁପ୍ରିମକୋର୍ଟ ଯାଇଥିଲେ ମହାରାଷ୍ଟ୍ରର ଜଣେ ସରକାରୀ କର୍ମଚାରୀ। ଶୁଣାଣି ବେଳେ କୋର୍ଟ ତାଙ୍କୁ ପଚାରିଲେ, ପୀଡ଼ିତାଙ୍କୁ ବିବାହ କରିବାକୁ ରାଜି କି? ତେବେ ବିବାହ କଲେ ଟାଳି ଦିଆଯାଇପାରିବ ଗିରଫଦାରୀ। ଏହାପରେ ଓକିଲଙ୍କ ଯୁକ୍ତିରେ ସନ୍ତୁଷ୍ଟ ହୋଇ କୋର୍ଟ ଅଭିଯୁକ୍ତକୁ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ଦେଇଛନ୍ତି।
ଜଣେ ଦୁଷ୍କର୍ମ ଅଭିଯୁକ୍ତକୁ କୋର୍ଟ ପଚାରିଲେ, ପୀଡ଼ିତାଙ୍କୁ ବିବାହ କରିବାକୁ ରାଜି କି? ତାହାହେଲେ ଆମେ ଗିରଫଦାରୀକୁ ଟାଳି ଦେଇପାରିବୁ। ସୋମବାର ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି Justice S A Bobde, Justice A S Bopanna O justice ବି ସୁବ୍ରମଣ୍ୟନଙ୍କ ଖଣ୍ଡପୀଠ ଅଭିଯୁକ୍ତଙ୍କ ଆଗରେ କିଛି ଏହିଭଳି ସର୍ତ୍ତ ରଖିଥିଲେ। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ମାମଲାରେ ମହାରାଷ୍ଟ୍ରର ଜଣେ ସରକାରୀ କର୍ମଚାରୀଙ୍କର ଆବେଦନର ଶୁଣାଣି କରୁଥିଲେ କୋର୍ଟ। ସରକାରୀ କର୍ମଚାରୀ ଜଣକ ସୁପ୍ରିମକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ, କାରଣ ଯଦି ସେ ଗିରଫ ହୋଇଯାଆନ୍ତି ଆଉ ହେଫାଜତକୁ ଚାଲିଯାଆନ୍ତି, ତାଙ୍କର ସରକାରୀ ଚାକିରି ଚାଲିଯିବାର ସମ୍ଭାବନା ଏବଂ ଆଶଙ୍କା ରହିଛି। ଏହି ମାମଲାର ଶୁଣାଣି ଚାଲିଥିବା ବେଳେ ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଅଭିଯୁକ୍ତଙ୍କୁ ପ୍ରଶ୍ନ କରିଥିଲେ, ଆପଣ ତାଙ୍କୁ ବିବାହ କରିବାକୁ ଚାହାନ୍ତି କି? ଯଦି ଆପଣ ତାଙ୍କୁ ବିବାହ କରିବାକୁ ରାଜି ଅଛନ୍ତି, ତାହାହେଲେ ଆମେ ବିଚାର କରିବୁ, ନହେଲେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ଆମେ ଆପଣଙ୍କୁ ବିବାହ କରିବାକୁ ବାଧ୍ୟ କରୁନାହୁଁ। ଏହାର ଜବାବରେ ଅଭିଯୁକ୍ତଙ୍କ ଓକିଲ କହିଥିଲେ ଯେ ଗିରଫ ହେଲେ ତାଙ୍କ ଚାକିରି ଚାଲିଯିବ, ତେଣୁ ଆଗୁଆ ଜାମିନ ଦିଆଯାଉ। ଏହାର ଜବାବରେ ଅଭିଯୁକ୍ତଙ୍କ ଉଦ୍ଦେଶ୍ୟରେ କୋର୍ଟ କହିଥିଲେ, ଆପଣ ସେଇ ଝିଅଙ୍କ ସହ ଦୁଷ୍କର୍ମ କରିବା ପୂର୍ବରୁ ଏକଥା ଚିନ୍ତା କରିବାର ଥିଲା। ଆପଣ ଜାଣିଛନ୍ତି ଯେ ଆପଣ ଜଣେ ସରକାରୀ ଚାକିରିଆ, ତଥାପି ଠିକ୍ ସ୍ଥାନରେ ଜାମିନ ପାଇଁ ଆବେଦନ କରନ୍ତୁ। ଆମେ ଆପଣଙ୍କ ଗିରଫଦାରୀ ଉପରେ ରୋକ ଲଗାଉଛୁ। ଏହାପରେ କୋର୍ଟ ଅଭିଯୁକ୍ତଙ୍କୁ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। 2014-15ରେ ପୀଡ଼ିତା ଜଣକ ନବମ ଶ୍ରେଣୀର ଛାତ୍ରୀ ଥିବାବେଳେ ଅଭିଯୁକ୍ତ ଜଣକ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ। ପରେ ତାଙ୍କୁ ବିବାହ କରିବା ପାଇଁ କହିଥିଲେ। ତେବେ ପୀଡ଼ିତା ଜଣକ ଏହାକୁ ଆଗ୍ରହ କରିଦେଇଥିଲେ। ଏହାପରେ ଅଭିଯୁକ୍ତ ଅନ୍ୟତ୍ର ବିବାହ କରିଥିଲେ। ତେବେ ସୋମବାର ଶୁଣାଣି ବେଳେ ଅଭିଯୁକ୍ତ ଜଣକ ବିବାହିତ ଥିବା କହି ପୀଡ଼ିତାଙ୍କୁ ବିବାହ କରିପାରିବେ ନାହିଁ ବୋଲି କହିଥିଲେ। Bureau report, Kanak news.